ମୟୂରଭଞ୍ଜରେ ଭୂମିକନ୍ୟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ରହିଛନ୍ତି। ସକାଳ 7ଟାରେ ରାଷ୍ଟ୍ରପତି ଭବନରୁ ଯାତ୍ରା ଆରମ୍ଭ କରିଥିଲେ ମହାମହିମ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି 10ଟା 15 ମିନିଟ୍ରେ ରାଇରଙ୍ଗପୁର ବାଦାମପାହାଡ଼ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ପରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସ୍ୱାଗତ କରିଥିଲେ। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ମୟୂରଭଞ୍ଜ ଗସ୍ତ ହୋଇଥିବାରୁ ସେଠାରେ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଥିଲା। ରାଷ୍ଟ୍ରପତି ଚାଲି ଚାଲି ସ୍ଥାନୀୟ ଲୋକଙ୍କୁ ନମସ୍କାର କରିବା ସହ ହାତ ହଲାଇ ସମସ୍ତଙ୍କର ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ବାଦାମପାହାଡ଼ରୁ ସିଧା ପାହାଡ଼ପୁରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ପାହାଡ଼ପୁରରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସେପରି ନାବାର୍ଡ ଦ୍ୱାରା ଏସ୍ଏଲ୍ଏସ୍ ସ୍କୁଲରେ ନିର୍ମିତ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। ଏହାପରେ ହାଟବାଦରାସ୍ଥିତ ବ୍ରହ୍ମାକୁମାରୀ କେନ୍ଦ୍ରକୁ ଯାଇ ସେଠାରେ ନିଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଅଭିଜିତ ମହାନ୍ତି ରହିଛନ୍ତି ଆମ ସହିତ। ଅଭିଜିତ, କ'ଣ ସୂଚନା ରହୁଛି ଏ ବାବଦରେ ଅଧିକ?
ପ୍ରିୟଙ୍କା, ଆଉ ଅଳ୍ପ ସମୟ ଆଗରୁ, 5 ମିନିଟ୍ 10 ମିନିଟ୍ ଆଗରୁ ସିଏ ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରିକ କେନ୍ଦ୍ରରୁ ବାହାରି ସାରିଲେଣି ଏବଂ ବର୍ତ୍ତମାନ ପହଞ୍ଚି ଗଲେଣି। ଆମେ ଦେଖିପାରୁଥିବା ତାଙ୍କ କାରକେଡ୍ ଆସିଛନ୍ତି। ଇଏ ଯେଉଁ ବର୍ତ୍ତମାନର ଯେଉଁ ଏଇ କାର୍ଯ୍ୟକ୍ରମ, ତାଙ୍କ ଘରେ ମାତ୍ର, ତାଙ୍କ ରାଇରଙ୍ଗପୁର ବାସଭବନରେ ମାତ୍ର 10 ମିନିଟ୍ର ଗୋଟେ ରହଣି କରିବେ। କିନ୍ତୁ ଏହା ରିଭାଇଜଡ ପ୍ରୋଗ୍ରାମ, ଏଇଟା ପରିବର୍ତ୍ତିତ କାର୍ଯ୍ୟକ୍ରମ, କାରଣ ତାଙ୍କର ସନ୍ଧ୍ୟାବେଳେ 6:30ରୁ 7:30 ପର୍ଯ୍ୟନ୍ତ ରହିବାର ଥିଲା, ତାଙ୍କର ନିଜ ବାସଭବନରେ ବିଭିନ୍ନ ଆତ୍ମୀୟ ସ୍ୱଜନଙ୍କୁ ଭେଟିବାର ଥିଲା। କିନ୍ତୁ ଇଏ ଗୋଟେ କହିହେବ ଯେ ଗୋଟେ ଘର ପ୍ରତି ଜଣେ ମହିଳାଙ୍କର ଆକର୍ଷଣ, ସିଏ ରାଷ୍ଟ୍ରପତି ହୋଇପାରନ୍ତି, ଦେଶର ପ୍ରଥମ ନାଗରିକ ହୋଇପାରନ୍ତି, କିନ୍ତୁ ଏଇ ନିଜ ହାତରେ ଯେଉଁ ପରିବାର ବା ଘର ତିଆରି କରିଥିଲେ ସେଇ ଘରକୁ କ୍ରସ୍ କରିକି ବା ସେଇ ଘରକୁ ଅତିକ୍ରମ କରିକି ଆଇବିକୁ ଯିବା ବେଳକୁ ହୁଏତ ସେ ଲୋଭ ସେ ସମ୍ବରଣ କରିପାରୁନାହାନ୍ତି। ମାତ୍ର 10 ମିନିଟ୍ ସେ କେବଳ ଭିତରକୁ ପଶିବେ, ଘରଟିକୁ ଟିକେ ବୁଲିବେ, ଆଉ ଥରେ ପୁଣି ପ୍ରୋଟୋକଲ୍ ଅନୁସାରେ ଆଇବିକୁ ଯିବେ ଏବଂ ସନ୍ଧ୍ୟାବେଳେ ଯେଉଁ କାର୍ଯ୍ୟକ୍ରମ ଅଛି ସେଇ ଅନୁସାରେ ଆସିବେ। ମୁଁ ବର୍ତ୍ତମାନ କହିବି ଯେ ଟିକେ ଦେଖେଇବେ, ଇଏ ସେଇ ଘର। ଆମେ ସମସ୍ତେ ମନେ ପକାଇ ପାରିବା ଯେ 10 ମାସ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଭାବରେ ତାଙ୍କର ନାମ ଚୟନକୁ ଆସିଥିଲା ଏବଂ ସିଏ ଏଇଠୁ ବାହାରିଥିଲେ, ତାଙ୍କର ଏଇ ରାଇରଙ୍ଗପୁର ରାଇସିନା ହିଲ୍ର ଯେଉଁ ଯାତ୍ରା ଏଇଠୁ ଆରମ୍ଭ କରିଥିଲେ, ଇଏ ସେଇ ଘର। ସେତେବେଳେ ଯେଉଁଭଳି ଭାବରେ ଲୋକାରଣ୍ୟ ଥିଲା, ଆଜି ଆଉ ଅଳ୍ପ ସମୟ ପରେ ମଧ୍ୟ ଠିକ୍ ସେଇଭଳି ଭାବରେ ଅନେକ ଲୋକ ଆସିକି ପହଞ୍ଚିବେ ତାଙ୍କ ସାଙ୍ଗରେ। ଏବଂ ତା ଆଗରୁ ଆପଣ ଦେଖୁଛନ୍ତି ସୁରକ୍ଷାର ପୁରା ବ୍ୟବସ୍ଥା ରହିଛି। ଯଦିଓ ସିଏ ଯେଉଁ ଦିନଠୁ ଏ ଘର ଛାଡ଼ିକି ଯାଇଛନ୍ତି, ପୁରା ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ଘେର ଭିତରେ ଏ ବାସଭବନ ରହିଛି, କିନ୍ତୁ ଆଜି ତାଙ୍କର ଉପସ୍ଥିତି ପାଇଁ ସୁରକ୍ଷାକୁ ନେଇକି ଆଉ ଟିକେ କଡ଼ାକଡ଼ି କରାହେଇଛି ଏବଂ ବିଭିନ୍ନ ସ୍ତରରେ ସୁରକ୍ଷା ରହିବା ପରେ ଘର ଭିତରେ ବର୍ତ୍ତମାନ ଆମେ କହିବୁ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ ଅଛନ୍ତି, ଯେଉଁ ଭଉଣୀ, ତାଙ୍କର ମାମୁଁ ଝିଅ ଭଉଣୀ ଯିଏ ତାଙ୍କ ସାଙ୍ଗରେ ଦିଲ୍ଲୀରେ ଅହରହ ରହନ୍ତି, ସିଏ ଅଛନ୍ତି ଏବଂ ତାଙ୍କର ମାମୁଁ ଘରର ସମସ୍ତେ ଅଛନ୍ତି, ମାମୁଁ ମାଇଁଙ୍କ ସମେତ ମାମୁଁ ପୁଅ ଭାଇ ଅଛନ୍ତି, ତାଙ୍କର ଜଣେ ଭାଉଜ ଅଛନ୍ତି। ସେମାନଙ୍କୁ ଆମେ ଗତକାଲି ଭେଟିଥିଲୁ ଏଇ ଘରେ ସନ୍ଧ୍ୟାବେଳେ। ଆଜି କିନ୍ତୁ ଏ ଘର ଭିତରକୁ ଆଉ ପ୍ରବେଶ କରିବା ସମ୍ଭବ ନୁହେଁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁ ବର୍ତ୍ତମାନ ଆମେ ଏଇଠୁ ଦେଖାଇବୁ। ଆଉ ଅଳ୍ପ ସମୟ ପରେ ସିଏ ରାଇରଙ୍ଗପୁର ସହରକୁ ପ୍ରବେଶ କରିସାରିଲେଣି ଏବଂ ପାଇଲଟିଂ ଜିପ୍ ମଧ୍ୟ ଆସିସାରିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆଉ କେଇ ମିନିଟ୍ ମଧ୍ୟରେ ସେ ଏଇଠି ଆସିକି ପହଞ୍ଚିବେ ଏବଂ ଖୁବ୍ ଅଳ୍ପ ସମୟ ପରେ, 10-11 ମାସ ପରେ ତାଙ୍କର ଏଇ ଅତି ପ୍ରିୟ ଘରକୁ ଥରେ ବୁଲି ଦେଇକି ବାହାରିଯିବେ। ପୁଣି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଅନୁସାରେ ହୁଏତ ଆଉ ଥରେ ଆସିବେ। କିନ୍ତୁ ଏଠି ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଘର ସିଏ ଯେବେଠୁ ରାଇରଙ୍ଗପୁର ଆସିଛନ୍ତି ଏବଂ ତାର ଅଳ୍ପ ଦିନ ପରେ ଏଇଠି ଏଇ ଘରକୁ ସିଏ ନିର୍ମାଣ କରିଥିଲେ ତାଙ୍କର ସ୍ୱାମୀଙ୍କ ସହିତ ମିଶି ଏବଂ ତାଙ୍କର ଗୋଟେ ସୁଖୀ ସଂସାର ଏଇ ଘରେ ତିଆରି ହେଇଥିଲା। ଦୁଇ ପୁଅ ଗୋଟିଏ ଝିଅ, ସ୍ୱାମୀ ଏବଂ ସ୍ତ୍ରୀର ଏଇ ସଂସାର ଏବଂ ଏଇ ଘରେ ବହୁତ କିଛି ଜଡ଼ିତ ରହିଛି ପ୍ରିୟଙ୍କା। ତାଙ୍କର ଅନେକ ସୁଖ ଆଉ ବହୁତ କିଛି ଦୁଃଖ ମଧ୍ୟ ଏ ଘରେ ରହିଛି, କାହିଁକିନା ଏଇ ବାସଭବନରେ ରହିବା ବେଳକୁ ଜଣକ ପରେ ଜଣେ ଭଗବାନ ତାଙ୍କଠୁ ତାଙ୍କ ସ୍ୱାମୀ ଏବଂ ଦୁଇ ପୁଅକୁ ଯେଉଁଠି ଛଡ଼େଇ ନେଇଥିଲେ, ଅପରପଟେ ଏଇ
ବିଲକୁଲ, ନିଜ ଘରର ମୋହ ତ କାହାର ବି ଯାଏ ନାହିଁ ଏବଂ ଯେତେବେଳେ ସେ ଆସିଛନ୍ତି ସେଇ ନିକଟକୁ ତ ଘରକୁ ଯାଇଛନ୍ତି ବୁଲିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଏ ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ଅଭିଜିତ ମହାନ୍ତି ଏ ନେଇ ଅଧିକ ସୂଚନା ରଖୁଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଘରକୁ ଯାଇଛନ୍ତି କିଛି ସମୟ ବିତେଇ, 10 ମିନିଟ୍ ଯାହା ଅଭିଜିତ କହୁଥିଲେ ଯେ 10 ମିନିଟ୍ ଭିତରେ ସେ ଘରୁ ବାହାରିକି ଚାଲି ଆସିବେ ଏବଂ ଯେଉଁଠି ତାଙ୍କର ରହଣି ସ୍ଥାନ ନିର୍ଣ୍ଣୟ କରାଯାଇଛି ସେଇଠି ସେ ରହିବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।